Dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆପଣମାନଙ୍କର ଏଇଟା ରହିବ ଟେଷ୍ଟ ନମ୍ବର 4। ତ ଅଲରେଡ଼ି ଯେଉଁମାନେ ପ୍ରିଭିୟସ୍ ଟେଷ୍ଟ ଗୁଡ଼ିକ ଦେଇନାହାନ୍ତି, ତ ପ୍ଲେ ଲିଷ୍ଟକି ଯାଇକି ଆପଣମାନେ ଦେଇପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତ ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ନିହାତି ଭାବରେ ଯଦି ଭଲ ଲାଗୁଛି, ତ ଲାଇକ୍ ଗୋଟିଏ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ଏଏସ୍ୟୁ ହେଉ କିମ୍ବା ଆପଣମାନଙ୍କର ଓଡ଼ିଶାର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, ଆପଣମାନଙ୍କର ରେଲୱେ ହେଉ କିମ୍ବା ଆପଣମାନଙ୍କର ଯେଉଁ ରହୁଛି ଓଏସ୍ଏସ୍ସିର ଯେଉଁଟାକି CGL, ତା ପାଇଁ ମଧ୍ୟ ସବୁ ପ୍ରକାର ଏକ୍ଜାମକୁ ଫୋକସ୍ କରି କ୍ଲାସ୍ କରାହେଉଛି। ତେଣୁ ନିହାତି ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ନିହାତି ଭାବରେ ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତ ସବୁ କ୍ୱେଶ୍ଚନ୍ ଗୁଡ଼ିକ ନିଜେ ଟ୍ରାଏ କରନ୍ତୁ ଫାଷ୍ଟ, ତାପରେ ନିଜର କେତେ କେମିତି କରିପାରୁଛନ୍ତି ଦେଖନ୍ତୁ, ତାପରେ ନିଜର ଆନ୍ସର୍ ମ୍ୟାଚ୍ କରନ୍ତୁ, କେମିତି କ'ଣ ଆନ୍ସର୍ କରାଯାଉଛି, ତ ତାକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ କହି ରଖିବି, ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇଛି ଅଫର୍ଟିକି ଏପ୍ରିଲ 30 ପର୍ଯ୍ୟନ୍ତ। ତ ଏପ୍ରିଲ 30 ପର୍ଯ୍ୟନ୍ତ ଯେତେବେଳେ ଏକ୍ସଟେଣ୍ଡ କରାଯାଇଛି, ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ତ ଅଫର୍ ଗୁଡ଼ିକ ନେଇପାରିବେ। ତ ଅଫର୍ ଯଦି ନେଉଛନ୍ତି, ଆପଣଙ୍କୁ 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ କୌଣସି ଅଫର୍ ନେଲା ବେଳେ। ନିହାତି ଭାବରେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି, ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ। ତ ଯାହା ବି ଆପଣମାନଙ୍କର ରହୁଛି ପ୍ରାଇସ୍, ତ 20% ଡିସକାଉଣ୍ଟ ଆପଣ ପାଇପାରିବେ। ତ ଅଫର୍ ଅଛି ଏପ୍ରିଲ 30 ପର୍ଯ୍ୟନ୍ତ, ତ ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିପାରିବେ। ତ ଆପଣମାନଙ୍କ ପାଇଁ ରହିଛି ଲର୍ଣ୍ଣିଂ ଫେଷ୍ଟିଭାଲର ଅଫର୍, ଯେଉଁଟାକି ଆପଣମାନେ 45 ଦିନର ସବସ୍କ୍ରିପସନ୍ ନେଇପାରିବେ, 20% ଡିସକାଉଣ୍ଟ ସହିତ ଆପଣମାନେ ନେଇପାରିବେ। ଏଇଟା ₹299 ପଡ଼ୁଛି। ଆପଣମାନଙ୍କର ₹239ର ସବସ୍କ୍ରିପସନ୍ ନେଇପାରିବେ, 45 ଦିନ ସବସ୍କ୍ରିପସନ୍। ତ ଆପଣମାନଙ୍କ ପାଇଁ ବେଷ୍ଟ ଅଫର୍ ରହିଛି। ଯେଉଁମାନେ IIT JEE ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଟ୍ UG ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା CBSE class 8ରୁ କ୍ଲାସ୍ 10 ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବେଷ୍ଟ ଅପରଚୁନିଟି ରହିବ। 45 ଦିନ ପାଇଁ ₹239, ବହୁତ ବଢ଼ିଆ ଅଫର୍ ରହିଛି। ତ ଆପଣମାନେ ଯଦି ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି, ଆପଣମାନଙ୍କୁ ₹239ରେ ମିଳିପାରିବ, ଯେଉଁଟାକି ₹299 ରହିଛି। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କଲେ 20% ଫ୍ଲାଟ୍ ଡିସକାଉଣ୍ଟ ମିଳିପାରିବ। ଏଥିରେ ଆପଣମାନଙ୍କର ଟପ୍ ଏଜୁକେଟର ସହିତ ଲାଇଭ୍ କ୍ଲାସ୍ ମିଳିପାରିବ, ଡାଉଟ୍ ସଲଭିଂ କ୍ଲାସ୍ ମଧ୍ୟ ମିଳିପାରିବ ଏବଂ ଆପଣମାନଙ୍କର ଗାଇଡାନ୍ସ ସବୁ ପ୍ରକାର ଆପଣମାନଙ୍କୁ ଏଠି ମିଳିପାରିବ। ତେଣୁ ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, ତ ଆପଣମାନେ ଏନରୋଲ୍ କରିପାରିବେ। ତ ଆପଣମାନଙ୍କ ପାଇଁ ଲର୍ଣ୍ଣିଂ ଫେଷ୍ଟିଭାଲର ଏଇଟା ରହିଛି ବେଷ୍ଟ ଅଫର୍। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି ଆପଣମାନଙ୍କ ସାମ୍ନାରେ। If compound interest on a certain sum of money at 5% per annum for 2 year is Rs 246, the simple interest on a same sum for 4 year at 8% per annum is dash. ତ ସେ କହିଛି ଗୋଟେ ପ୍ରାଇସ୍ର, ଗୋଟେ ପ୍ରିନ୍ସିପାଲର 5% ପର ଆନମ୍। ତ ଆରଟା କେତେ ଦେଇଛି? 5% ଦେଇଛି। ଆଉ ଟାଇମ୍ଟା ଦେଇଛି 2 ଇୟର୍, 2 ବର୍ଷ ଦେଇଛି ଏବଂ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି କେତେ? ₹246। 246 ଦେଇଛି ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ୍ ଅଛି, ସିଏ ଆପଣମାନଙ୍କୁ ମାଗିଛି ତ ସେମ୍ ପ୍ରିନ୍ସିପାଲର ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ 4 ବର୍ଷର 8% ସୁଧର ହାରରେ, ତ କେତେ ଟଙ୍କା ହେବ? ତ ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନକୁ କେମିତି କରିବେ। ତ ଫର୍ମୁଲା ଅନୁସାରେ କରିପାରିବେ, କିନ୍ତୁ ବିନା ଫର୍ମୁଲାରେ ମଧ୍ୟ ଆପଣମାନେ ଇଜିରେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରିବେ। ତ ଆପଣମାନେ ଜାଣିବା ଦରକାର, ଯେତେବେଳେ 5% ହିସାବରେ 2 ବର୍ଷର ହିସାବ କରାଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା, ତ ସେଟା ଆମର ସକ୍ସେସିଭ୍ ହିସାବରେ କାଉଣ୍ଟ କରାଯିବ। ତ ସକ୍ସେସିଭ୍ ହିସାବରେ କାଉଣ୍ଟ କଲେ ଆପଣମାନେ ମନେ ରଖିବାକୁ ପଡ଼ିବ କି 5 plus 5 plus 5 into 5 divided by 100। ତ ଏଇଟା ଯେତେବେଳେ କାଲକୁଲେସନ୍ କରିଦେଉଛନ୍ତି, 10.25%। ବୁଝିଲା କି ନାହିଁ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ 10.25%। ସେଇଟା କେତେ ଦେଇଛି କ୍ୱେଶ୍ଚନ୍ ହିସାବରେ ନା ₹246। ତ 10.25% ଯଦି ₹246 ହେଲା, ତ ଆପଣଙ୍କୁ ମାଗିଛି କେତେ ନା 8 ଇଣ୍ଟୁ 4, ଯେଉଁଟାକି 32%। ତ 32%ର ଭ୍ୟାଲୁଟା କେତେ, ଏତିକି କେବଳ ଆପଣମାନଙ୍କୁ କାଢ଼ିବାର ଅଛି। ଦେଖନ୍ତୁ, 10%ର ଆମେ ଯଦି 10.25% ନ ଧରିକି ଯଦି 10% ଧରିବା, 10% ଯଦି ଭ୍ୟାଲୁ ଏତିକି ହେବ, ନିହାତି ଭାବରେ 30% ତା 3 ଗୁଣା ହେବ। ତାହେଲେ 24 ତିରି 72। ତାହେଲେ ଆପଣମାନଙ୍କର ମାନେ ଯେଉଁ ଆସିବ, ସେଟା ଆପଣମାନଙ୍କର 72 ଉପରକୁ ଆସିବ। ଠିକ୍ ଅଛି। ତ ଆମେ ଏଇଟା କାଲକୁଲେସନ୍ କଲେ କ'ଣ ହେବ? 246 by 10.25 into 32। ତ ଏଇଟା ଯେତିକି ଆନ୍ସର୍ ବାହାରିବ, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତ ଏଟାକୁ ଆପଣମାନେ କାଟିପାରିବେ। କେମିତି କାଟିବେ ନା, ଏଇ ଯେଉଁ ଦଶମିକ ବିନ୍ଦୁ ତଳେ ଅଛି, ଉପରେ ଦଶମିକ ବିନ୍ଦୁ ଗୋଟେ ଲେଖିଦେବେ। କେମିତି ଲେଖିବେ ନା, 246 ବାଇ 1025 ଗୁଣନ 3200। ତ ଏଟାକୁ ଆପଣମାନେ କାଟିଲେ, 5ରେ କାଟିଲେ 5 ଦୁନେ 10, 5 ପଞ୍ଚା 25, 5ରେ କାଟିଲେ 530, 5 20, 0କୁ 0। ଏଠି 5ରେ କାଟିଲେ 5 20, 5 କେ 5। ଏଟା 5ରେ କାଟିଲେ 12 ପଞ୍ଚା 60, 5 ଅଷ୍ଟା 40। ଏଟା କାଟିଲେ ଏଟା ହେଉଛି 6। ତେଣୁ 6 ଗୁଣନ 138, ଯେଉଁଟାକି 848ରୁ 8 ରହିବ। ତ 8 ରହିବ ମାନେ ଗୋଟିଏ ଅପସନ୍ର ୟୁନିଟ୍ ଡିଜିଟ୍ 8 ଅଛି, ତ ରାଇଟ୍ ଆନ୍ସର୍ ହେବ 768। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତ ବହୁତ କମ୍ ସମୟରେ ଆପଣମାନେ କରିପାରିବେ, ଯଦି କେବଳ ଆପଣ ମାଇଣ୍ଡ ରଖିଛନ୍ତି 5% ଟୁ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା କେତେ ହେବ? 10.25%। ବୁଝିଲା କି ନାହିଁ? ସେମିତି ଯଦି ଆପଣଙ୍କୁ ପଚାରିଥିବ ଆପଣଙ୍କର 10%, ଯଦି 10%ରେ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଥିବ 21%, 10% ଯଦି 3 ଇୟର୍ ପଚାରିଥିବ, ତ ଆପଣମାନେ ତାକୁ ହିସାବ କରିବେ 33.1%। ତ ଆପଣ ଏଇଟାକୁ ଯଦି ମନେ ରଖିଥିବେ, ତ ସଙ୍ଗେ ସଙ୍ଗେ ଆପଣମାନେ ଆନ୍ସର୍ ଗୁଡ଼ିକୁ ଆଟେମ୍ପ୍ଟ ନେଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ 2 ନମ୍ବର କ'ଣ କହୁଛି? Men, women and children are employed to do a piece of work in proportion of 2, 3 and 5 days. ତ men, women ଆଉ ହେଲା children, ତ ସେମାନଙ୍କର ଡେର ପ୍ରପୋର୍ସନ୍ ଦେଇଦେଇଛି। ଡେ କେତେ ହେଇଛି? 2, 3 ଆଉ 5। Their daily wages in the ratio 2:2:8. ତ ଡେଲି ୱେଜେସ୍ ଦେଇଛି କେତେ? 2:2:8। ଠିକ୍ ଅଛି। ତାପରେ ଦେଖିବା, when 100 men are employed, 100 men are employed, total daily wages of all the person amount 1000. ବୁଝିଲା କି? ଯଦି 100 ଜଣ ମେନ୍ ଏମ୍ପ୍ଲୟ ହେଲେ, ତାହେଲେ କ'ଣ ହେବ? 1000 ଟଙ୍କା ଖର୍ଚ୍ଚ ହେବ ବା ଲାଗିବ। ଠିକ୍ ଅଛି। ତ ଏଠି ଆମର ମେନ୍ ଅଛି କେତେ? 4 ଅଛି ମେନ୍। ବୁଝି ହେଉଛି କି? ଏଠି ମେନ୍ କେତେ? ମେନ୍ ଅଛି 2, ତା ୱେଜେସ୍ ହେଲା 2। ଠିକ୍ ଅଛି। ଏ ମେନ୍ଟା କ'ଣ କରୁଛି? ସେ 50 ଟାଇମ୍ କରିଦେଉଛି। ମେନ୍ଟା କ'ଣ କରୁଛି ନା 50 ଟାଇମ୍ କରିଦେଉଛି। ତାହେଲେ ହେଇଯିବ କେତେ? 100 ହେଇଯିବ। ବୁଝି ହେଉଛି କି? 100 ହେଇଯିବ। ସେ ଏଟାର 2 ଟାଇମ୍ସ କଲା ମାନେ ସବୁଠାରେ 2 ଟାଇମ୍ସ କରିଦେବ। ଆମେ କ'ଣ କରିବା ନା, ଟୋଟାଲ ୟାର ଯେଉଁଟାକି ୱେଜେସଟାକୁ ଆମେ କାଲକୁଲେସନ୍ କରିବା। ଏଟା ହେବ 4, ଏଟା ହେବ 6, ଏଟା ହେବ 40। ବୁଝିଲା କି ନାହିଁ? ତ ଏଟା ଟୋଟାଲ ଆମ ହିସାବ ମିଶାଇ ଦେଲେ ତିନିଟା ଆଗେ ହେଉଛି କେତେ ନା 50। ତ ସିଏ କହୁଛି ମେନ୍ଟା ଯଦି 100 ହେଲା, ତାହେଲେ ମେନ୍ 2ର ଭ୍ୟାଲୁ ଯଦି 100 ହେଲା, ତାହେଲେ 50ର ଭ୍ୟାଲୁ କେତେ ହେବ ନା 50 ଗୁଣନ 50, ଯେଉଁଟାକି 2500। ଟୋଟାଲ ୱେଜେସ୍ ହେଉଛି କେତେ ହେବ? 2500। ବୁଝିଲା କି ନାହିଁ? ଟୋଟାଲ ୱେଜେସ୍ ଯଦି 2500 ହେଲା, ବୁଝିଲା କି? ଯଦି ଟୋଟାଲ ୱେଜେସଟା 2500 ହେଲା, ତାହେଲେ ଆମକୁ ସେ କହିଛି find monthly wages of men in the April month. ତାହେଲେ ଆମେ ଯଦି ମେନ୍ର ୱେଜେସ୍ କାଢ଼ିଦେଲେ, ତ ଆମେ କାଢ଼ିପାରିବା ଆରାମସେ, ଯେଉଁଟାକି ଏପ୍ରିଲ ମନ୍ଥର କେତେ ଟଙ୍କା କାଲକୁଲେସନ୍ ହେଇଛି। ମେନ୍ ୱେଜେସ୍ କାଢ଼ିବା କେମିତି ନା, ମେନ୍ର ଆକ୍ଚୁଆଲ ୱେଜେସ୍ ହେଉଛି 4। ତ 4 ଯଦି ଆମର ମେନ୍ର ୱେଜେସ୍ 4 ହେଲା, ତ ଆମେ କାଲକୁଲେସନ୍ଟା ଏମିତି କରିବା ଯାହାଦ୍ୱାରା କି ଆମର ଗୋଟେ ଦିନର ମେନ୍ ୱେଜେସ୍ ବାହାରି ପାରିବ। ତ ଗୋଟେ ଦିନର ୱେଜେସ୍ କେମିତି ବାହାରିବ? ଟୋଟାଲ ୱେଜେସ୍ ହେଉଛି 2500, ମେନ୍ ପାଇବେ କେତେ? କେମିତି କାଢ଼ିବା ନା, ଟୋଟାଲ ୱେଜେସ୍ ଆମର ଡେଲି ୱେଜେସ୍ ହେଉଛି କେତେ? 4 ମେନ୍ ୱେଜେସ୍। ତାହେଲେ 4 ବାଇ 2500 ହେଲା। କେତେ ଜଣ ମେନ୍ ଅଛନ୍ତି ଟୋଟାଲ? 1000 ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରାଯିବ, ତେଣୁ 1000। ବୁଝିପାରୁନଥିବେ, ଆଉ ଥରେ କହୁଛି ଦେଖନ୍ତୁ। ଟୋଟାଲ ଆମର 2500 ଟଙ୍କା ୱେଜେସ୍ ହେଲା, ତ 2500 ୱେଜେସ୍କୁ 4 ଜଣ ମେନ୍ ଭିତରେ ବିଭକ୍ତ କରାଯିବ। ତେଣୁ 4 ବାଇ 2500 ଗୁଣନ 1000, 1000 ଟଙ୍କାକୁ ଭାଗ କରାଯିବ, ତାହେଲେ ମେନ୍ ୱେଜେସ୍ ଆମେ ପାଇପାରିବା। ଯଦି ଟୋଟାଲ ୱେଜେସ୍ ହେଲା 2500, ମେନ୍ ହେଉଛି 4, ଟୋଟାଲ ମେନ୍ ହେଉଛି ୱେଜେସ୍ ହେଉଛି 4, ତାହେଲେ ଟୋଟାଲ ୱେଜେସ୍ଟା ମାନେ ଯଦି ଟୋଟାଲ ୱେଜେସ୍ ଆମେ କାଢ଼ିବା 1000ର, 1000 ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ତ 4/25ର ଗୁଣନ 1000। ତ କାଲକୁଲେସନ୍ କଲେ କେତେ ବାହାରିବ ନା 8/5 ବାହାରିବ। ଏଇଟା ଗୋଟେ କଟିଯିବ ଆମର, 5 କଲେ 5 ପଞ୍ଚା 25, 5 କଲେ 5 4 ଦୁନା 8/5 ହେଇଯିବ। ତ ଏଇ ଯେଉଁ 8/5 ହେଲା କାହାର ୱେଜେସ୍ ନା ଡେଲି ୱେଜେସ୍ ଅଫ୍ ମେନ୍। ମେନ୍ର ଡେଲି ୱେଜେସ୍ ହେଲା 8/5। ବୁଝିହେଲା କି ନାହିଁ? ତ ସିଏ କେତେ ଦିନ କାମ କରିବେ? ଗୋଟେ ମନ୍ଥ କାମ କରିବେ, ଏପ୍ରିଲ ମନ୍ଥ। ତ ଏପ୍ରିଲ ମନ୍ଥର କେତେ ଦିନ? 30 ଦିନିଆ। ତ ଡେଲି ଯଦି କଲା 8/5, ତ ଏପ୍ରିଲ ମନ୍ଥର ହେଲା 30 ଦିନିଆ, ତେଣୁ ଗୁଣନ 30। ତ 5 30, 848। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? ତାହେଲେ monthly wages of men April ମନ୍ଥର କେତେ ହେବ ନା 48। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ କହୁଛି? 3 number question, P and Q together have 3 times what Q and R have. ତା ମାନେ କ'ଣ କହିଛି ଦେଖନ୍ତୁ ଭଲସେ, ଯାହା କହିଥିବ ସେଇ ଅନୁସାରେ ଆପଣ ଲେଖିବେ। ମୁଁ ଆପଣଙ୍କୁ ଲେଖିଦେଉଛି। P plus Q, question ଯାହା କହିଛି 3 times of Q plus R, 3 times of Q plus R, clear? ତ ଏଇଟାକୁ ଆମେ ଯଦି ସଲ୍ଭ କରିଦେବା, ତା ସଲ୍ଭ ନେକ୍ସଟ ଟାଇପ୍ର କରିବା। ଦେଖିବା ତାପରେ କ'ଣ ଦେଇଛି। While P, Q, R together have ₹30 more than P. ତ ନେକ୍ସଟ କହୁଛି କ'ଣ? P, Q plus R together କହୁଛି ₹30 more than P, P ଠାରୁ 30 ରୁପିଜ୍ ଅଧିକା। ତାହେଲେ ପି ପ୍ଲସ୍ 30 ଲେଖିଦେଲେ। ବୁଝିଲା କି ନାହିଁ? କ୍ଲିଅର? ତ ଏଇଠାରୁ ଆମେ କ'ଣ ପାଇଲେ ଦେଖନ୍ତୁ, ପି ପ୍ଲସ୍ କ୍ୟୁଟା ହେଉଛି କେତେ? 3 whole into Q plus R। ଠିକ୍ ଅଛି। ତାହେଲେ ଏଇଠି ଆମେ ଏଇ ଯେଉଁ Q plus R ର ଭ୍ୟାଲୁଟା କେମିତି ପାଇବା? ତାହେଲେ କ୍ୟୁ ପ୍ଲସ୍ ଆର୍ଟା କେତେ ହେବ? ଆପଣମାନେ ଚିନ୍ତା କରନ୍ତୁ, କ୍ୟୁ ପ୍ଲସ୍ ଆର୍ଟା କେତେ ହେବ? କ୍ୟୁ ପ୍ଲସ୍ ଆର୍ଟା କେତେ ହେବ? ଦେଖନ୍ତୁ, ଏଇଟାକୁ ଯଦି ଆପଣମାନେ ପି ଇକ୍ୱାଲ୍ ଟୁ ଏଇ ଭ୍ୟାଲୁଟା ଇକ୍ୱାଲ୍ ଟୁ ଏଇଟା ହେବ ନା? ଯେହେତୁ P plus 30 equal to P plus Q plus R, ତାହେଲେ କ୍ୟୁ ପ୍ଲସ୍ ଆର୍ ଭ୍ୟାଲୁ କେତେ ହେଇଯିବ? 30 ହେଇଯିବ ନା? କାହିଁକିନା ପିଟାକୁ ଏପଟରୁ ପିକୁ ସେପଟରୁ ପି କଟିଗଲା। ତାହେଲେ କ୍ୟୁ ପ୍ଲସ୍ ଆର୍ଟା ଭ୍ୟାଲୁ କେତେ ପାଇଲେ ଆମେ? 30। ତ ବର୍ତ୍ତମାନ ଯେଉଁ କ୍ୟୁ ପ୍ଲସ୍ ଆର୍ ଭ୍ୟାଲୁ ପାଇଲେ 30, ତାକୁ ନେଇକି ପୁଟ୍ କରିଦେବା ଉପରେ ଏଇ ଇକ୍ୱେସନ୍ ୱାନ୍ରେ। ପୁଟ୍ କରିଦେଲେ କ'ଣ ହେଇଯିବ ଦେଖନ୍ତୁ ନା, P plus Q equal to କେତେ ହେଇଯିବ ନା 30 30 କେତେ ହେଇଯିବ? 90 ହେଇଯିବ। ତ ପି ପ୍ଲସ୍ କ୍ୟୁର ଭ୍ୟାଲୁ ଆମେ ପାଇଲେ 90, ଏଇଟା ମନେକର 2 ଲେଖିଦେଲେ। ଠିକ୍ ଅଛି। ଆମେ କ୍ୟୁ ପ୍ଲସ୍ ଆର୍ ଜାଣିଛନ୍ତି କେତେ? 30। ଏଟାକୁ ମନେକର 3 ନମ୍ବର ଦେଇଦେଲେ। ଠିକ୍ ଅଛି। ତ ବର୍ତ୍ତମାନ ପି ପ୍ଲସ୍ କ୍ୟୁ ପାଇଲେ 90, କ୍ୟୁ ପ୍ଲସ୍ ଆର୍ ପାଇଲେ 30। ଠିକ୍ ଅଛି। ତ ବର୍ତ୍ତମାନ ଆମର କାଢ଼ିବାର ଅଛି କ'ଣ? ଆମକୁ ବର୍ତ୍ତମାନ କ୍ୟୁର ଭ୍ୟାଲୁ କାଢ଼ିବାର ଅଛି। ଦେଖନ୍ତୁ, କ୍ୟୁର ଭ୍ୟାଲୁଟା କେତେ? କ୍ୟୁର ଭ୍ୟାଲୁଟା କେତେ? ଏଇଠି ଦେଖନ୍ତୁ, କ୍ୟୁର ଭ୍ୟାଲୁଟା କେତେ? ମୁଁ ବର୍ତ୍ତମାନ ସଲ୍ଭ କରିବି, ପ୍ରଥମ ଇକ୍ୱେସନଟାକୁ ସଲ୍ଭ କରିବି। ହେଲା, କ୍ୟୁର ଭ୍ୟାଲୁଟାକୁ ଆମେ ସଲ୍ଭ କରିବାର ଅଛି। କ୍ୟୁ ଇକ୍ୱାଲ୍ ଟୁ କେତେ ହେବ? ଏଠି 3 ପି ପ୍ଲସ୍ କ୍ୟୁଟା ହେବ 3 କ୍ୟୁ ପ୍ଲସ୍ ଆର୍। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଇଛି କ୍ୱେଶ୍ଚନରେ, if Q has 5 times what R, ତାହେଲେ କ୍ୟୁର ଭ୍ୟାଲୁଟା କେତେ? 5 ଆର୍। ସେ ଦେଇଦେଇଛି କ୍ୱେଶ୍ଚନରେ, କ୍ୟୁର ଭ୍ୟାଲୁଟା କେତେ? 5 ଆର୍। ଯଦି କ୍ୟୁର ଭ୍ୟାଲୁଟା 5 ଆର୍, ଆମେ ପାଇଛନ୍ତି କ'ଣ ନା କ୍ୟୁ ପ୍ଲସ୍ ଆର୍ଟା ହେଲା 30 ଆଉ ପି ପ୍ଲସ୍ କ୍ୟୁଟା ହେଲା 90। ତାହେଲେ ଆମେ ଏଠି ଲେଖିପାରିବା, ଠିକ୍ ଅଛି, କ'ଣ ଲେଖିପାରିବା ନା ଆମେ ଏଇ ଯେଉଁ ଆର୍ ଭ୍ୟାଲୁଟାକୁ ଭାଙ୍ଗିବା। ଠିକ୍ ଅଛି। କେମିତି ଭାଙ୍ଗିବା ଦେଖନ୍ତୁ, ଆମେ କ୍ୟୁର ଭ୍ୟାଲୁ ଜାଗାରେ ପକାଇଦେବା କ'ଣ ନା 5 ଆର୍। ଇକ୍ୱେସନ୍ 3ରେ କ୍ୟୁର ଭ୍ୟାଲୁ ଜାଗାରେ 5 ଆର୍ ପକାଇଦେବା। କାରଣ 5 R plus R equal to କେତେ ହେଇଯିବ? 30 ହେଇଯିବ। ତାହେଲେ ଏଇଟା 6 ଆର୍ ଭ୍ୟାଲୁ କେତେ ହେଲା? 30। ତ ଆର୍ ଭ୍ୟାଲୁ କେତେ ବାହାରିଲା? 5। ତ ଆର୍ ଭ୍ୟାଲୁ ଆପଣ ପାଇଗଲେ ଏଠି 5, ଗୋଟିଏ ଆମେ ପାଇଗଲେ। ସେ ମାଗିଥିଲା କ'ଣ? What R has the amount does P have? ଏଟା ହେଲା R, then what is the value? P ର ଭ୍ୟାଲୁ ଆପଣଙ୍କୁ ମାଗିଛି, ତ ପି ର ଭ୍ୟାଲୁ ଆପଣଙ୍କୁ କାଢ଼ିବାର ଅଛି। ତ ଆର୍ ଭ୍ୟାଲୁ ଆପଣ ପାଇଲେ 5। ତ ଆର୍ ଭ୍ୟାଲୁ ଯେତେବେଳେ 5 ପାଇଲେ, ଆମେ ପୁଟିଂ କରିବା। ଠିକ୍ ଅଛି। ପୁଟିଂ କଲେ ଆମେ ଆନ୍ସର୍ ପାଇପାରିବା। ଆମେ କ୍ୟୁ ପ୍ଲସ୍ ଆର୍ଟା ଯେତେବେଳେ 30 ହେଲା, ତାହେଲେ ଏଇଠି ଆମେ ଯଦି ଆର୍ ଭ୍ୟାଲୁ 5 ପକେଇବା, କ୍ୟୁ ପ୍ଲସ୍ ଆର୍ଟା ଭ୍ୟାଲୁ ହେଲା କେତେ? 30। ତ ଏଇଠି ଆମେ ଆର୍ ଭ୍ୟାଲୁ ପକେଇବା 5, ତ 5 ପକେଇଲେ ଏଇଟା ହେଲା 30। ତେଣୁ କ୍ୟୁର ଭ୍ୟାଲୁ କେତେ ହେଲା? 25। ତ କ୍ୟୁର ଭ୍ୟାଲୁ ଆମେ ପାଇଲେ 25। ବର୍ତ୍ତମାନ ଆମେ କାହାର ଭ୍ୟାଲୁ ଆମର ବାକି ରହିଲା? ପିର ଭ୍ୟାଲୁ। ଠିକ୍ ଅଛି। ତ ଏଇଠି ଆମେ ପକେଇଦେବା। ଦେଖନ୍ତୁ, ଏଇଠି ଆମେ ପକେଇଦେଲେ ପି ପ୍ଲସ୍ କ୍ୟୁ, କ୍ୟୁର ଭ୍ୟାଲୁ 25 ଇକ୍ୱାଲ୍ ଟୁ କେତେ? 90। ତ ପିର ଭ୍ୟାଲୁ କେତେ ହେଇଯିବ? 90 ମାଇନସ୍ 25, ଯେଉଁଟାକି 65 ହେଇଯିବ।
ତ ରାଇଟ୍ ଆନ୍ସର୍ ହେଉଛି 65। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ୍ ଯାହା ଦେଇଛି ସେ ଅନୁସାରେ ଲେଖିଲେ, ଇକ୍ୱେସନ୍ କାଢ଼ିଲେ, ଆନ୍ସର୍ ମାଇଲେ, ବୁଝିହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହି ଦେଖନ୍ତୁ। Neha is late by 9 minute if she rides her cycle at the speed of 4 km per hour. If she ride at 5 km per hour, she arrives 9 minute early. ତା ମାନେ ସେ କହିଛି, ନେହା ଗୋଟେ ଝିଅ ଯିଏକି 4 କିଲୋମିଟର ପର ଆୱାର ଯଦି ସାଇକେଲରେ ଯାଉଛି, ତ 9 ମିନିଟ୍ ସେ ବିଳମ୍ବରେ ପହଞ୍ଚୁଛି। 5 କିଲୋମିଟର ପର ଆୱାର ଯଦି ଯାଉଛି, ସେ 9 ମିନିଟ୍ ଆର୍ଲି ପହଞ୍ଚୁଛି। ତାହେଲେ ଡିଷ୍ଟାନ୍ସଟା କେତେ? ତାହେଲେ ସେଇ ପୋଜିସନରୁ ସେଇ ପୋଜିସନର ଡିଷ୍ଟାନ୍ସଟା କେତେ? ତ ଆମେ ଡିଷ୍ଟାନ୍ସ ଜାଣିନାହାନ୍ତି, ତ ଡିଷ୍ଟାନ୍ସ ଧରିନେବା ଏକ୍ସ। ସେ ଯାଉଛି କେତେ କିଲୋମିଟର ପର ଆୱାରର? 4 କିଲୋମିଟର ପର ଆୱାର, ବୁଝିଲା କି? ସେ ଯାଉଛି 4 କିଲୋମିଟର ପର ଆୱାର ଏବଂ ସେ ଯେତେବେଳେ ଯାଉଛି 5 କିଲୋମିଟର ପର ଆୱାର, ଯେତେବେଳେ 5 କିଲୋମିଟର ପର ଆୱାର ଯାଉଛି, ତାହେଲେ x by 5 kilometer per hour। ତାହେଲେ ତାର ଡିଫରେନ୍ସ, ଟାଇମ୍ର ଡିଫରେନ୍ସଟା କେତେ? ଏଠି 9 ମିନିଟ୍ ଲେଟ୍ ହେଇଛି, ଏଠି 9 ମିନିଟ୍ ଆର୍ଲି ହେଇଛି। ଟୋଟାଲ୍ ଡିଫରେନ୍ସଟା କେତେ? 9 9 18 ମିନିଟ୍, ବୁଝିଗଲା କି? 9 9 18 ମିନିଟ୍ ସେ ବିଳମ୍ବରେ ପହଞ୍ଚି, ମାନେ ତା ଡିଫରେନ୍ସଟା ଆସୁଛି। ତାହେଲେ 18 ବାଇ 60 ହେଇଯିବ, 18 ବାଇ 60। ତ ଏଇଟାକୁ ଆପଣଙ୍କୁ ସଲ୍ଭ କରିବାର ଅଛି। ତ ଏଇଠି ସଲ୍ଭ କରିଦେଲେ ଆପଣମାନେ ଏକ୍ସ ଭ୍ୟାଲୁ ଯାହା ଆସିବ, ସେଇଟା ହେଉଛି ଡିଷ୍ଟାନ୍ସଟା। ତ ଏଇ ବାଟେ ଆପଣମାନେ ମଧ୍ୟ କରିପାରିବେ, କିନ୍ତୁ ୟାର ଗୋଟେ ଫର୍ମୁଲା ଅଛି, ଆପଣ ଡାଇରେକ୍ଟ ମଧ୍ୟ ପୁଟ୍ କରି କରିପାରିବେ। ଡାଇରେକ୍ଟ ଫର୍ମୁଲା କ'ଣ ନା, ଆପଣମାନଙ୍କର ଯାହା ଦେଇଛି କେତେ ସ୍ପିଡ଼, ତ S1 into S2 divided by S1 difference S2 into କେତେ ନା ଟାଇମ୍। ତ ଟାଇମ୍ ଯେତିକି ଥିବ, ଟୋଟାଲ୍ ଟାଇମ୍ ଆପଣମାନେ ଲେଖିବେ ଏଇଠି ଟୋଟାଲ୍ ଟାଇମ୍, ବୁଝିଲେ କି? ଦେଖନ୍ତୁ କେମିତି ହେଉଛି। S1 into S2, S1 ମାନେ ଯେଉଁଟାକି 4 kilometer per hour, speed one ଯେଉଁଟାକି ଫୋର୍ ଇଣ୍ଟୁ ସ୍ପିଡ୍ ଟୁଟା କେତେ? 5 kilometer per 5 divided by ସେମାନଙ୍କ difference one into total time 18। ତ ମିନିଟଟାକୁ ଆମେ କ'ଣ କରିବା? ଘଣ୍ଟାରେ କନଭର୍ଟ କରିବା। ତେଣୁ 60 ଲେଖିଲେ। ତ ଏଟାକୁ କାଟିଲେ ଆମର କେତେ ହେବ ନା 12 ପଞ୍ଚା 60। ଏଇଟା 12 କଲା, ଏଇଟା ଚାରି କଲେ ଚାରି ତିରି 12, ଏଟା ତିନି କଲେ 318। ତ 6 କିଲୋମିଟର, ବୁଝିଲା କି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତ ଏଇଟାକୁ ଯଦି ଆପଣମାନେ ବି ସଲ୍ଭ କରୁଛନ୍ତି, ତ ଏଇଟାକୁ ଯଦି ଆପଣମାନେ ସଲ୍ଭ କରୁଛନ୍ତି, ତ ସେମ୍ ଆପଣମାନେ ଏକ୍ସ ଭ୍ୟାଲୁ ପାଇବେ 6 କିଲୋମିଟର ପର ଆୱାର, ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, average age of six boy is 12. ତ ଛଅ ଜଣଙ୍କର ଏଭରେଜ ଦେଇଛି କେତେ? 12, ବୁଝିହେଲା? The average age of four other is 18. ତ ଚାରି ଜଣଙ୍କର ଏଭରେଜ ଦେଇଛି କେତେ? 18। Find the average of 10 boy. ତ ସିମ୍ପଲି କ୍ୱେଶ୍ଚନଟା ଅଛି, ଆପଣମାନେ ଆରାମସେ କରିପାରିବେ। ତ ଛଅ ଜଣଙ୍କର ଏଭରେଜ ଦେଇଛି 12, ତାହେଲେ ଟୋଟାଲ ହେବ କେତେ? 12 ଚଉ 72। ଚାରି ଜଣଙ୍କ ଏଭରେଜ ଦେଇଛି 18, ତାହେଲେ ଟୋଟାଲ ହେଇଛି କେତେ ହେବ? 18 ଚଉ 72। ଟୋଟାଲ ହେଇଯିବ କେତେ ନା 144। 10 ଜଣଙ୍କ ବୟ ହେଲେ 10 ଡିଭାଇଡ଼ କରିଦେଲେ ତାହେଲେ 14.4। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କ୍ଲିଅର? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏଇଠି ଜାଗାରେ ଯଦି ଏଇ ଯେଉଁ ଆପଣମାନଙ୍କର ଯଦି ଛୋଟ ଛୋଟ ନମ୍ବର ଅଛି, ଆରାମସେ କାଲକୁଲେସନ୍ କରିଦେଲେ। ଯଦି ବଡ଼ ବଡ଼ ନମ୍ବର ଥାନ୍ତା, ତ କେମିତି କାଲକୁଲେସନ୍ କରିଥାନ୍ତେ? ଦେଖନ୍ତୁ, ମୁଁ ଏଇ ଛୋଟ ନମ୍ବରର ଟ୍ରିକ୍ଟା ଆପଣମାନଙ୍କୁ ବତାଉଛି। ତ ଆପଣମାନେ ବଡ଼ ବଡ଼ ସଂଖ୍ୟାରେ ୟୁଜ୍ କରିବେ, ଆରାମସେ ବହୁତ ଶୀଘ୍ର କରିପାରିବେ। ଦେଖନ୍ତୁ, ମୁଁ ଏଇ ଛୋଟ ନମ୍ବର କାଲକୁଲେସନ୍ଟା ବୁଝାଉଛି। ବର୍ତ୍ତମାନ ଛଅ ଜଣଙ୍କର ଏଭରେଜ ଦେଇଛି 12, ଚାରି ଜଣଙ୍କ ଏଭରେଜ ଦେଇଛି 18, ବୁଝିଲେ କି? ତ ମୁଁ କ'ଣ କରିବି? ତ ଯେଉଁଟା କମ୍ ଆଭରେଜ ଦେଇଛି, ସେଇଟାକୁ ଭାବିଦେବି ଆନ୍ସର୍। ତ 12 ହେଉଛି ଆମର ଆନ୍ସର୍। 10 ଜଣଙ୍କର ଆଭରେଜ ହେଉଛି ମନେକର 12। ତ ଏଇଟା ମଧ୍ୟ ଆପଣଙ୍କର କେତେ ଅଧିକା ଅଛି ନା ଛଅ ଅଧିକା ଅଛି। ଛଅ ଅଧିକା ଅଛି ନା? 12 ଛଅ 18, ଛଅ ଅଧିକା ଅଛି, ଏଭରେଜ ଛଅ ଅଧିକା ଅଛି। ତାହେଲେ ଏଭରେଜ ଯଦି ଛଅ ଅଧିକା ଅଛି, ତ ଚାରି ଜଣଙ୍କର କେତେ ଏଭରେଜ ଅଧିକା ଅଛି? 24 ଅଧିକା ଅଛି। ତ 24 ଅଧିକା ଅଛି ମାନେ 24ଟା ଭାଗ ହେବ କାହା ଭିତରେ? 10 ଜଣଙ୍କ ଭିତରେ। ତ 24 ବାଇ 10। ତେଣୁ 12 ପ୍ଲସ୍ 24 ବାଇ 10ଟା କେତେ ହେବ? 2.4 ହେଇଯିବ। ତ 2.4 ହେଲେ 14.4। ବିନା ଗୁଣନ ମଧ୍ୟ ଏଇ ଯେଉଁ ଜିନିଷକୁ କାଲକୁଲେସନ୍, ବିନା କାଲକୁଲେସନ୍ ମଧ୍ୟ ଆପଣମାନେ 14.4 ପାଇପାରିଲେ, ବୁଝିହେଉଛି କି? ଏଟାକୁ ବଡ଼ ବଡ଼ ଜାଗାରେ ୟୁଜ୍ କରିବେ, ଦେଖିବେ କେତେ ସହଜରେ ଆପଣମାନେ ଆନ୍ସର୍ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ ଅଛି।
If cost price of a 15 bottle is equal to the selling price of a 20 bottle, ତେଣୁ 15ଟା ବୋଟଲର କଷ୍ଟ ପ୍ରାଇସ୍ ହେଉଛି 20ଟା ବୋଟଲର ସେଲିଂ ପ୍ରାଇସ୍। ବୁଝିହେଲା କି ନାହିଁ? Find the profit of or loss percent. ତ ଲସ୍ ଆଉ ପ୍ରଫିଟ୍ ପରସେଣ୍ଟ ପଚାରିଛି। ତ ଆପଣମାନେ ଜାଣିପାରୁଥିବେ, ଏଇଟା ସିପି ଏପଟୁ ପଳେଇ ଆସିଲେ ଏଟା ହେଲା ଏସ୍ପି, ଇକ୍ୱାଲ୍ ହେଇଯିବ ଏଟା 20/15। ତା ମାନେ କଷ୍ଟ ପ୍ରାଇସ୍ଟା ଯଦି 20 ହୁଏ, ସେଲିଂ ପ୍ରାଇସ୍ଟା ହେବ 15। କ୍ଲିଅର? ତ ଏଠି ଲସ୍ ହେଲା କି ଗେନ୍ ହେଲା? ନିହାତି ଭାବରେ ଏଠି ଲସ୍ ହେଲା, ନିହାତି ଭାବରେ ଲସ୍ ହେଲା। କାହିଁକିନା କଷ୍ଟ ପ୍ରାଇସ୍ ଯେତେବେଳେ 20 ହେଉଛି, ସେଲିଂ ପ୍ରାଇସ୍ ଯେତେବେଳେ 15 ହେଉଛି, ତ ଲସ୍ ତ ନିହାତି ଭାବରେ ହେବ। କେତେ ଲସ୍ ହେଉଛି ନା 5 ଲସ୍ ହେଉଛି। ବୁଝିହେଲା କି ନାହିଁ? 5 ଲସ୍ ହେଉଛି। ତ କଷ୍ଟ ପ୍ରାଇସ୍ କେତେ? 20। ଆମେ ସବୁବେଳେ କ'ଣ କରନ୍ତି? ଲାଭ ବା କ୍ଷତି divided by cost price into 100। ତ ଏଟାକୁ କାଟିଲେ କେତେ ହେବ ନା 4, ଏଟା କାଟିଲେ 25%। ବୁଝିଲା କି ନାହିଁ? ତ 25% ୟାର ହେଲା କ'ଣ ନା ଲସ୍ ପରସେଣ୍ଟ। କ୍ଲିଅର? ବୁଝିହେଲା? ତାହେଲେ ଅପସନ୍ ନମ୍ବର ଡି ହେଉଛି ୟାର ରାଇଟ୍ ଆନ୍ସର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର ଦେଖନ୍ତୁ 9 7। A bucket contains a mixture of two liquid P and Q 4:1. ଗୋଟେ ବକେଟ୍ ଅଛି ଯେଉଁଥିରେ କ'ଣ ହେଇଛି ନା ଦୁଇଟା ଲିକ୍ୱିଡ଼ ମିଶିଛି, ଗୋଟେ P ଆଉ ଗୋଟେ Q, 4:1 ରେସିଓରେ ମିଶା ହେଇଛି। ହେଲା। When 10 liter of mixture is taken out and 10 liter of the liquid Q was added to, କ'ଣ କରାଗଲା? 10 ଲିଟର କଢ଼ାଗଲା ଏବଂ କ'ଣ କରାଗଲା ନା 10 ଲିଟର କେବଳ Q, ଏଟା ଥିଲା P ଟୁ Q ରେ ଥିଲା, କେବଳ Q ମିଶାଗଲା। ବୁଝି ହେଉଛି? ତ କେବଳ Q ମିଶାଗଲା 10 ଲିଟର। ତ ରେସିଓ ବିକମ୍ସ ହେଇଗଲା କେତେ? 2:3। ତେଣୁ find the initial quantity of Q. ବଢ଼ିଆ କ୍ୱେଶ୍ଚନଟା ଅଛି, ପୁରା ଟପ୍ ଲେଭେଲ କ୍ୱେଶ୍ଚନ ଆଉ ବହୁତ ସୁନ୍ଦର। ଆପଣମାନେ ଏ କ୍ୱେଶ୍ଚନଟି କରିପାରିବେ। ପ୍ରଥମେ ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟାକୁ ଆପଣମାନେ ଏକ୍ସ ମେଥଡ଼ରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ୱିଦାଉଟ୍ ଏକ୍ସ ମେଥଡ଼ରେ ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରିବି। ତ ଆପଣମାନେ ୱାନ୍ସ ବୁଝିଗଲା ମାନେ ତ କିଛି ବି ଏଇ ଟାଇପ୍ର କ୍ୱେଶ୍ଚନକୁ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ କହୁଛି। ତ ଗୋଟେ ବକେଟରେ ଆପଣମାନଙ୍କର 4:1 ରେସିଓରେ ପି ଆଉ କ୍ୟୁର ଥିଲା, ଠିକ୍ ଅଛି। ତା ଦେହରୁ 10 ଲିଟର ଖୁଲେଇଗଲା। ମନେକର ଆପଣ ଭାବି ଦିଅନ୍ତୁ ଏଟା ହେଉଛି ପିଟା ହେଉଛି ମିଲ୍କ ଆଉ କ୍ୟୁଟା ହେଉଛି ୱାଟର। ତ ମିଲ୍କ ଆଉ ୱାଟର ମିଶିକି ଥିଲା 4:1 ରେସିଓରେ। ତ ଆପଣ କ'ଣ କଲେ ନା ଏଠୁ 10 ଲିଟର କାଢ଼ି ନେଲେ। 10 ଲିଟର କାଢ଼ି ନେଲା ପରେ ତାଙ୍କର ବର୍ତ୍ତମାନ ଯେଉଁ ରେସିଓଟି ରହିବ, ତ କେଉଁ ରେସିଓରେ ରହିବ? ସେଇ 4:1 ରେସିଓରେ ରହିବ କି ନାହିଁ? କାହିଁକିନା ସେମାନେ ମିଶିକି ଥିଲେ। ତ 10 ଲିଟର କାଢ଼ି ନେଲା ପରେ ତାଙ୍କ ରେସିଓଟା ବି ସେଇ 4:1 ରହିବ। ବୁଝି ହେଉଛି କି ନାହିଁ? କ୍ଲିଅର? ତାପରେ କ'ଣ କରାଗଲା ନା 10 ଲିଟର କ୍ୟୁ ଏଡ୍ କରାଗଲା। କ'ଣ କରାଗଲା? 10 ଲିଟର କ୍ୟୁ ଏଡ୍ କରାଗଲା। ତା ମାନେ ଯେଉଁ ପାଣିଟା ମନେକର ଏଡ୍ କରାଗଲା। ବୁଝିହେଲା? ବର୍ତ୍ତମାନ ରେସିଓ କେତେ ହେଇଗଲା ନା 2:3। ତ ଏତିକି ବୁଝିପାରିଲେ କି ନାହିଁ? ପ୍ରଥମେ ପି ଆଉ କ୍ୟୁର ରେସିଓ ଥିଲା 4:1। ଗୋଟେ ପାଣି ଥିଲା ଆଉ ଗୋଟେ କ୍ଷୀର ଥିଲା, ମିଶିକି ଥିଲେ, ତାଙ୍କ ରେସିଓ ଥିଲା 4:1। 10 ଲିଟର କାଢ଼ି ନେଲା ପରେ ତାଙ୍କ ରେସିଓଟା କ'ଣ ଚେଞ୍ଜ ହେଇଯିବ କି? କ୍ୱାଣ୍ଟିଟି ସିନା ଚେଞ୍ଜ ହେଇଯିବ, ତାଙ୍କ ରେସିଓଟା ତ କେବେ ଚେଞ୍ଜ ହେବ ନାହିଁ। ତେଣୁ ରେସିଓ ସେଇ 4:1 ରହିଲା। ଏବେ କ'ଣ କରାଗଲା ନା କ୍ୟୁ ଆଡ଼୍ କରାଗଲା 10 ଲିଟର। ତ 10 ଲିଟର ଆମେ କ୍ୟୁ ଆଡ଼୍ କରିଦେଲେ, ବର୍ତ୍ତମାନ ରେସିଓଟା କେତେ ହେଇଯାଉଛି? 2:3। ବୁଝିଲା? ଥିଲା 4:1, ହେଇଗଲା 2:3। ଆମର ଏଡ୍ କରାହେଇଛି କ'ଣ? କ୍ୟୁ ଏଡ୍ କରାହେଇଛି। ଏଟା ପି, ଏଟା ହେଲା କ୍ୟୁ। କିନ୍ତୁ ଆମର ପିଟା ଯେତିକି ଏଠି ଥିଲା, ଏଠି ମଧ୍ୟ ସେତିକି ରହିବା ଦରକାର। ଏଠି 4 ଥିଲା ମାନେ ଏଠି 4 ରହିବା ଦରକାର। ତାହେଲେ ଆମେ ଏଟାକୁ 4 କରିଦେବା। ତ ଆମେ ଏଠି 2 ଗୁଣ ଦେବା। 2 ଗୁଣ ଦେଲେ ଏଠି ବି ସେଇ 2 ଗୁଣିଆ ପଡ଼ିବ। ତାହେଲେ ଏଟା ହେଇଗଲା 4, ଏଟା ହେଇଗଲା 6। ତାହେଲେ ବର୍ତ୍ତମାନ ଆମର ରେସିଓଟା କେତେ ହେଇଗଲା? 4:6 ହେଇଗଲା। ଆଗରୁ ପିର ଭ୍ୟାଲୁ 4:1 ଥିଲା ପି ଆଉ କ୍ୟୁର ରେସିଓ, ବର୍ତ୍ତମାନ ହେଇଗଲା 4:6। କିନ୍ତୁ ଏଠି କ୍ୟୁର ଭ୍ୟାଲୁ 1 ଥିଲା, ଏଠି କ୍ୟୁର ଭ୍ୟାଲୁ କେତେ ହେଇଗଲା? 6 ହେଇଗଲା। ତ ବଢ଼ିଲା ଆକ୍ଚୁଆଲି କେତେ? 5 ବଢ଼ିଲା। ତ 5 ବଢ଼ିଲା, କିନ୍ତୁ ଆମର ଆକ୍ଚୁଆଲି ବଢ଼ିଛି କେତେ ନା 10। ତ ଯେତେବେଳେ 5ର ରେସିଓଟା ହେଉଛି 10, ତାହେଲେ 1ର ରେସିଓଟା କେତେ ହେଇଯିବ?
ଯଦି 5ର ଭ୍ୟାଲୁଟା ହେଉଛି 10, ତାହେଲେ 1ର ଭ୍ୟାଲୁ କେତେ ହେବ? 2 ହେଇଯିବ। ତାହେଲେ ଓବିୟସଲି 1ର ଭ୍ୟାଲୁ ହେଲା 2 ଏବଂ 4ର ଭ୍ୟାଲୁ କେତେ ହେଇଯିବ? 8 ହେଇଯିବ। ତାହେଲେ 4ର ଭ୍ୟାଲୁ ହେଲା 8। ତାହେଲେ ଟୋଟାଲ ହେଇଗଲା କେତେ ନା 10 ଲିଟର। ଟୋଟାଲ ହେଇଗଲା କେତେ? 10 ଲିଟର। କିନ୍ତୁ ଫାଷ୍ଟ ରେସିଓରେ ତ ଏଠି 10 ଲିଟର କାଢ଼ିଲା ପରେ 10 ଲିଟର ଅଛି, ତାହେଲେ ନିହାତି ଭାବରେ ପ୍ରଥମ ଯେଉଁ ଲିଟରଟି, ଯେଉଁ ୱାଟର, ଯେଉଁ ଟାଙ୍କିର, ଯେଉଁ ଯାହା ବି ହଉ, ବକେଟର ଯାହା ବି ଥିଲା, ତ ନିହାତି ଭାବରେ ସେଇଟା 20 ଲିଟର ଥିବ। କାହିଁକିନା 10 ଲିଟର ବାହାରି ଗଲା ପରେ ଆପଣମାନଙ୍କର 10 ଲିଟର ରହୁଛି, ତାହେଲେ ନିହାତି ଭାବରେ ଏଇଟା 20 ଲିଟର ହେଇଥିବ। ତାହେଲେ 4:1ର ଭ୍ୟାଲୁ ହେଉଛି 20। ତ ଆମକୁ ପଚାରିଛି find the initial quantity of Q। ତାହେଲେ କ୍ୟୁର ଭ୍ୟାଲୁ କେତେ ହେବ? ଯଦି 4:1ର ଭ୍ୟାଲୁ ହେଲା 20, ତାପରେ 5 ଏକ୍ସଟା ହେଉଛି 20, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? ନିହାତି ଭାବରେ 4 ହେବ। ତ କ୍ୟୁର ଭ୍ୟାଲୁ ହେଲା 4। ଯଦି ପଚାରିଥାନ୍ତା ପିର ଭ୍ୟାଲୁ, ପିର ଭ୍ୟାଲୁ ହେବ 16। ତାହେଲେ ସେ ପଚାରିଛି କ୍ୟୁର ଭ୍ୟାଲୁ, ତାହେଲେ 4। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ଏଇ ଟାଇପ୍ର ଯେତେ ବି ସାରା ମିକ୍ସଚର କ୍ୱେଶ୍ଚନ୍ ଗୁଡ଼ିକ ତ ଏଇ କନସେପ୍ଟରେ ଆପଣମାନେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ମୋତେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ମେସେଜ୍ କରିକି ଆପଣମାନେ କ୍ୱେଶ୍ଚନ୍ ପଚାରି ପାରିବେ। ହ୍ୱାଟ୍ସଆପ୍ ନମ୍ବର ନୋଟ୍ କରନ୍ତୁ, 7894282078। ଏଇ ନମ୍ବରରେ ଆପଣମାନେ ଯାହା ବି କ୍ୱେଶ୍ଚନ୍ ମୋତେ ପଚାରି ପାରିବେ। ଠିକ୍ ଅଛି? ତ ନିହାତି ଭାବରେ ଆପଣମାନଙ୍କୁ ମୁଁ ହେଲ୍ପ କରିବି। ମ୍ୟାଥମେଟିକ୍ସର ଯାହା ବି କ୍ୱେଶ୍ଚନ୍, ଯେଉଁଠି ବି ଡାଉଟ୍ ହେଉଛି, ତ ନିହାତି ଭାବରେ ଏଇ କ୍ୱେଶ୍ଚନ୍ ଏଇ ନମ୍ବରରେ ପଚାରିପାରିବେ। ଠିକ୍ ଅଛି? ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ସେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ସେୟାର କରନ୍ତୁ, ସେଥିରେ ମଧ୍ୟ ଆପଣମାନେ ଆନ୍ସର୍ ଗୁଡ଼ିକ ପାଇପାରିବେ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? A train 420 meter long is running with a speed of 36 km per hour. Now, what time it will cross a telephone pole? ତ ଟେଲିଫୋନ୍ ପୋଲ୍ ମାନେ ତାର କିଛି ଡିଷ୍ଟାନ୍ସ ନାହିଁ, ହେଲା, ତାର ଡିଷ୍ଟାନ୍ସ ନାହିଁ ଟୋଟାଲ କିଛି। ତ ଆମକୁ କେବଳ ଫାଇଣ୍ଡ ଆଉଟ୍ କରିବାର ଅଛି କେତେ ସମୟ। ତାହେଲେ 420 ମିଟର ଲଙ୍ଗ ଟ୍ରେନ୍ଟା 36 କିଲୋମିଟର ପର ଆୱାର ଗଲେ କେତେ ସମୟ ଲାଗିବ, ସେତିକି ଆମକୁ କେବଳ କାଢ଼ିବାର ଅଛି। ଠିକ୍ ଅଛି? ତ ସେତିକି କାଢ଼ିବାର ଅଛି ମାନେ ଏଇଟା କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡ କରିବାକୁ ପଡ଼ିବ ଫାଷ୍ଟ। ତେଣୁ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କଲେ କ'ଣ ହେବ? 36 ଗୁଣନ 5/18 ନା 18/5? ଆପଣମାନେ ସବୁବେଳେ କନଫ୍ୟୁଜ୍ ହେଉଥିବେ, କେବେ ବି କନଫ୍ୟୁଜ୍ ହେବେ ନାହିଁ, କାହିଁକିନା ଗୋଟେ କିଲୋମିଟରଟା ହେଲା 1000 ମିଟର ଆଉ ଗୋଟେ ଘଣ୍ଟାଟା ହେଉଛି 36 ସେକେଣ୍ଡ। ତା ମାନେ ଆମେ ଯେତେବେଳେ kilometre to metre per second କରିବା, ସବୁବେଳେ ସାନଟାକୁ ଉପରେ ରଖିବା ଆଉ ବଡ଼ଟାକୁ ତଳେ ରଖିବା। ବୁଝିଲା କି ନାହିଁ? ବଡ଼ରୁ ସାନ, କିଲୋମିଟର ପର ଆୱାରକୁ ଯେତେବେଳେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ବଡ଼ରୁ ସାନ ଆସୁଛନ୍ତି, ତେଣୁ ସାନଟାକୁ ଉପରେ ରଖିବା। ଯେତେବେଳେ ସାନରୁ ବଡ଼ ଯିବା, ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର ଯାଇଥାନ୍ତେ, ସାନରୁ ବଡ଼ ଯାଉଛନ୍ତି, ତେଣୁ ବଡ଼ଟାକୁ ଉପରେ ରଖିଥାନ୍ତେ, 18/5 କରିଥାନ୍ତେ। ବୁଝିଲେ କି? ତାହେଲେ 18 ଦୁନେ 36, 5 ଦୁନେ 10, ତାହେଲେ 10 ମିଟର ପର ସେକେଣ୍ଡ ହେଲା। ବୁଝିଲା କି ନାହିଁ? ତ ଡିଷ୍ଟାନ୍ସଟା ହେଉଛି 420 ଏବଂ ସ୍ପିଡ଼ଟା ହେଉଛି 10। ତାହେଲେ ଆମର ଆନ୍ସର୍ କେତେ ଆସିବ? 42 ସେକେଣ୍ଡ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? 42 ସେକେଣ୍ଡ ହେବ ୟାର ରାଇଟ୍ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହି ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ। ଯଦି ଭଲ ଲାଗୁଛି ଲାଇକ୍ ନିହାତି କରିବେ ପିଲାମାନେ, ଯାହାଦ୍ୱାରା କି ଆମକୁ ମୋଟିଭେଟ୍ ମିଳିପାରିବ। ଦେଖନ୍ତୁ କ୍ୱେଶ୍ଚନ କ'ଣ କହୁଛି। Four children enter into a partnership. ଚାରିଜଣ ପିଲା କ'ଣ କଲେ? ଗୋଟେ ପାର୍ଟନରସିପ୍ରେ ଏଣ୍ଟର କଲେ। ଠିକ୍ ଅଛି। ଏ ପୁଟ୍ସ 15 ଟଙ୍କା ଫର୍ 4 ମନ୍ଥ। ଏ କ'ଣ କଲା? ଚାରିଜଣ ପିଲା ଆମେ ଲେଖିଦେବା ଏ, ବି, ସି ଆଉ ଡି, ଏଇ ଚାରିଜଣ ପିଲା। ଠିକ୍ ଅଛି। ଏ କ'ଣ କଲା? 15 ଟଙ୍କା 4 ମାସ ପାଇଁ ୟୁଜ୍ କଲା। ତାହେଲେ ଏର ହେଲା କ'ଣ? 15, 4 ମାସ ପାଇଁ ୟୁଜ୍ କଲା। ଠିକ୍ ଅଛି। ବି 12 ଟଙ୍କା ଫର୍ 2 ମନ୍ଥ। ବି କ'ଣ କଲା? 12 ଟଙ୍କା 2 ମାସ ପାଇଁ ୟୁଜ୍ କଲା। ଠିକ୍ ଅଛି। ସି 18 ଟଙ୍କା ଫର୍ 6 ମନ୍ଥ, 18 ଟଙ୍କା 6 ମନ୍ଥ ପାଇଁ ୟୁଜ୍ କଲା। ଠିକ୍ ଅଛି। ଡି 16 ଟଙ୍କା 5 ମାସ, ତେଣୁ 16 ଟଙ୍କା 5 ମାସ ପାଇଁ ୟୁଜ୍ କଲା। ତାପରେ ନେକ୍ସଟ ପଢ଼ିବା କ'ଣ କଲା। If profit at the end of the year 1020, ଯଦି ପ୍ରଫିଟଟା ବର୍ଷ ଶେଷର 1020 ଟଙ୍କା ହୁଏ, ତାହେଲେ what is the A share profit? ତାହେଲେ ଏର ପ୍ରଫିଟଟା କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। 15 ଚଉ 60, 15 ଚଉ 15 ଚଉ 60, 12 ଦୁନେ 24, 18 108, 16 ପଞ୍ଚା 80। ତାହେଲେ ଏମାନେ ଏଇ ରେସିଓରେ ଇନଭେଷ୍ଟ କରୁଛନ୍ତି। ତ ଯେଉଁ ରେସିଓରେ ସେମାନେ ଇନଭେଷ୍ଟ କରିଥିବେ, ସେଇ ରେସିଓରେ ସେମାନେ ଟଙ୍କା ପାଇବେ। ତ ଏଟାକୁ ଆମେ ଛୋଟ କରିଦେବା, 4 କଲେ 15 ଚଉ 60, 4 କଲେ 4 ଚଉ 24, 4 କଲେ 27 ଚଉ 108, 4 କଲେ 20। ତାହେଲେ 15 is to 6 is to 27 into 20 is to 20। ତ ଟୋଟାଲ୍ କେତେ ହେଇଯିବ? ଟୋଟାଲ୍ ହେଲେ 15 35, 35 6 41, 41 ହେଲେ ଆମର ହେଉଛି କେତେ? 68। ତ 68 ତାହେଲେ ଆମର ମାଗିଛି କାହାର? ଏର। ତାହେଲେ 15 ବାଇ 68 ଇଣ୍ଟୁ 1020। ତ 1020 ଟଙ୍କାକୁ ଆମେ ଭାଗ କରିବାର ଅଛି, ଯେଉଁଟାକି 68 ରେସିଓରେ। ଏ ରେସିଓ ପାଇବାର ଅଛି, ତେଣୁ ଏ ଲେଖିଲେ 15। ତେଣୁ 15 ବାଇ 68 ଗୁଣନ 1020। ତ କାଟିଦେଲେ କେତେ ହେବ? ଆମେ କାଟିବା ଯେଉଁ 8 6 14, 2 2 3 6, 2 ଚଉ 8, 2 ରଖିଲେ 2 ପଞ୍ଚା 10, 2 କେ 2 0। ଆଚ୍ଛା, 17 ଦୁନେ 34, 17 ତିରି 51, 30, 15, 15 ହେଲେ 225। ତ 225 ହେବ ରାଇଟ୍। 15 ଗୁଣ 15 ହେଲା 225। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଏ ସେୟାର କେତେ ହେବ? 225। ଯଦି ମାଗିଥାନ୍ତା ବିର ସେୟାର, ତାହେଲେ ଲେଖିଥାନ୍ତେ କେତେ? 6 by 68 into 1020। ଯଦି ଡିର ଭ୍ୟାଲୁ ମାଗିଥାନ୍ତା, 20 by 68 into 1020। Clear? Next ଯିବା। The ratio between the present age of A and B 9 is to 10. ତ ନ ବର୍ତ୍ତମାନ ଏ ଆଉ ବି ର ରେସିଓ କେତେ ଦେଇଛି? 9 is to 10। After 8 year, 8 ବର୍ଷ ପରେ, the ratio of their age will be 11 is to 12। ବୁଝିଲା କି ନାହିଁ? Clear? Find the present age of A. ତ ବହୁତ ଇଜି ଅଛି, ଆରାମସେ ଆପଣମାନେ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଏଟାକୁ 9x ଧରି ନିଅନ୍ତୁ, ଏଟା 10x ଧରି ନିଅନ୍ତୁ। ହେଲା, ଏଟାରେ ଆମର 8 ମିଶାଇ ଦେବା, ଏଟାରେ ବି 8 ମିଶାଇ ଦେବା। 8 ବର୍ଷ ପରେ ଏଟା ରେସିଓ ହେଇଯାଉଛି କେତେ? 11 ବାଇ 12। ଏଟାକୁ କ୍ରସ୍ ମଲ୍ଟିପୁଲ୍ କରିଦେବା। କ୍ରସ୍ ମଲ୍ଟିପୁଲ୍ କରିଦେଲେ ଆନ୍ସର୍ ପାଇଯିବା। ଠିକ୍ ଅଛି। ଦେଖନ୍ତୁ, କ୍ରସ୍ ମଲ୍ଟିପୁଲ୍ କଲେ କେତେ ହେଉଛି ନା 12 ନୂଆ 108 ଏକ୍ସ ପ୍ଲସ୍ 12 ଅଷ୍ଟା 96 ଇକ୍ୱାଲ୍ ଟୁ 110 ଏକ୍ସ ପ୍ଲସ୍ 11 ଅଷ୍ଟା 88। ତ ଏଟା ଲେଖିଲେ କେତେ ହେବ? 110ରୁ 108 ଯେଉଁଟାକି ଆମର ଯିବ 2x। 2 ଏକ୍ସର ଭ୍ୟାଲୁ କେତେ ହେବ ନା 8, ଏକ୍ସର ଭ୍ୟାଲୁ ହେବ 4। ତ ଏକ୍ସର ଭ୍ୟାଲୁ ଆମେ ଯେତେବେଳେ 4 ପାଇଲେ, ସେ ବର୍ତ୍ତମାନ ମାଗିଛି କ'ଣ ନା ପ୍ରେଜେଣ୍ଟ ଏଜ୍ ଅଫ୍ ଏ। ତ ଏର ପ୍ରେଜେଣ୍ଟ ଏଜ୍ କେତେ ହେବ? ଏର ପ୍ରେଜେଣ୍ଟ ଏଜ୍ 9x। 9x ମାନେ 9 ଚଉ 36। ତ ରାଇଟ୍ ଆନ୍ସର୍ ହେବ କ'ଣ ନା 36। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। କାହିଁକିନା ବର୍ତ୍ତମାନ ଏଇଟା ହେଲା ବର୍ତ୍ତମାନ ବୟସ 9x ଏର, ବର୍ତ୍ତମାନ ବୟସ 10x ହେଲା ବିର। ତ 8 ବର୍ଷ ପରେ ମାନେ ପ୍ଲସ୍ 8 ପ୍ଲସ୍ 8 କରିଦେଲି। ତ ରେସିଓଟା କେତେ ଦେଇଛି? 11 ବାଇ 12 ଦେଇଛି। ତାହେଲେ ଏଟାକୁ କ୍ରସ୍ ମଲ୍ଟିପ୍ଲ କରିଦେଲେ ଏକ୍ସ ଭ୍ୟାଲୁ ଆମେ ପାଇଯିବା 4। ବୁଝିଲା କି? ତ ଏଇଭଳିଆ ଆପଣମାନେ କରିପାରିବେ। ଅଦର ମେଥଡ଼ ମଧ୍ୟ ଅଛି, ତ ଆପଣ ଏଇ ମେଥଡ଼ କରନ୍ତୁ, ଆରାମସେ ଆନ୍ସର୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? The product of a two number, the product of a two number is 2560। ଦୁଇଟା ନମ୍ବରର ଗୁଣଫଳ କହୁଛି କେତେ? 2560। ଠିକ୍ ଅଛି। ଆଣ୍ଡ there HCF ହେଉଛି 16। ଦୁଇଟା ନମ୍ବରର ପ୍ରଡକ୍ଟ ହେଉଛି କେତେ ନା 2560 ଏବଂ ସେମାନଙ୍କର HCF ହେଉଛି 16। HCF 16 ମାନେ ଗୋଟେ ନମ୍ବର 16 ଏ, ଆଉ ଗୋଟେ ନମ୍ବର ହେଉଛି 16 ବି। ଦୁଇଟା ନମ୍ବରର ଗୋଟେ ହେଲା 16 ଏ, ଗୋଟେ ହେଲା 16 ବି, ତାଙ୍କର ଗୁଣଫଳ ହେଲା 2560। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା 16ର ଏଟାକୁ ଆମେ କାଟିବା। 16ର କାଟିଲେ 256 ହେଲା, 16 କଟିଯିବ, 160 ହେଇଯିବ। 16 କାଟିଲେ ଏଟା ହେଇଯିବ କେତେ? 10 ହେଇଯିବ। ତାହେଲେ ଏ ଇଣ୍ଟୁ ବିର ଭ୍ୟାଲୁ କେତେ ହେଲା? ଏ ଇଣ୍ଟୁ ବିର ଭ୍ୟାଲୁ ହେଲା 10। ତ ଏ ଇଣ୍ଟୁ ବିର ଭ୍ୟାଲୁ ଯଦି 10 ହେଲା, ସେ ପଚାରିଛି the LCM of two number, ଦୁଇଟା ନମ୍ବର ଏଲସିଏମ୍ଟା କେତେ? ତ LCM ହେଉଛି କ'ଣ ନା ଦୁଇଟା ନମ୍ବର ମଲ୍ଟିପ୍ଲିକେସନ୍ ଆଉ ତାଙ୍କର HCFଟା ହେଇଯିବ। କାହିଁକିନା ଏଇ ଯେଉଁ ଦୁଇଟା ନମ୍ବର ଏ ଆଉ ବି, ଏଇ ଦୁଇଟା ନମ୍ବର ଭିତରେ କୌଣସି କମନ୍ ନାହିଁ। ସେଇଥିପାଇଁ ତାଙ୍କର ଗସାଗୁଟା ହେଉଛି 16, ସବୁଠାରୁ ବଡ଼। ଇଏଙ୍କ କଥା, ୟାଠାରୁ ଆଉ କମନ୍ କିଛି ଆସିବ ନାହିଁ। ଏ ଆଉ ବି ଭିତରେ କୌଣସି କମନ୍ ନାହିଁ। ତେଣୁ ଡାଇରେକ୍ଟ ଏଟାକୁ ମଲ୍ଟିପୁଲ୍ କରିଦେଲେ ଏ ଆଉ ବିର ଭ୍ୟାଲୁ ହେଲା 10, ଏ ଇଣ୍ଟୁ ବି ହେଲା 10। ତାହେଲେ HCF ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ ଏ ଇଣ୍ଟୁ ବି, ତାହେଲେ କେତେ ହେଇଯିବ? 160 ହେଇଯିବ।
ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 160। ବୁଝିହେଲା କି? ତ ଏଇଭଳି ଆପଣମାନେ କରିପାରିବେ। ନଚେତ୍ ଆପଣମାନେ ଜାଣିଥିବେ, ନଚେତ୍ ଏଇଭଳିଆ ଯଦି ନ କରିପାରୁଛନ୍ତି, ତ ଆପଣମାନେ ଆରାମସେ ଗୋଟିଏ ଗୋଟିଏ ଫଣ୍ଡାମେଣ୍ଟାଲ ଆପଣମାନେ କରିପାରିବେ। କ'ଣ କରିପାରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଏଇଟା ତ ଆପଣଙ୍କ ଲେନ୍ଦି ମେଥଡ଼, କିନ୍ତୁ ଏଇ ମେଥଡ଼ ଆପଣମାନେ କଲେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବେ। କିନ୍ତୁ ଏଇଟା ଇଜି ଅଛି କ୍ୱେଶ୍ଚନ୍ଟା। ଆପଣମାନେ ଏମିତି ନ କରିକି ଡାଇରେକ୍ଟ ଆପଣମାନେ ଫର୍ମୁଲା ପକାଇ ପାରିବେ, ଲସାଗୁ ଗୁଣନ ଗସାଗୁ ସେ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ବୁଝିହେଲା କି ନାହିଁ? ତ ଆମେ ପକାଇଦେବା HCF into LCM equal to product of two number, product of two number। ଠିକ୍ ଅଛି, ପ୍ରଡକ୍ଟ ଅଫ୍ ଟୁ ନମ୍ବର। ତାହେଲେ ପ୍ରଡକ୍ଟ ଅଫ୍ ଟୁ ନମ୍ବର କେତେ ଅଛି? 2560 ହେଲା। ଆମର HCF ଦେଇଛି 6 16, LCM ମାଗିଛି, ତ 2560 ବାଇ 16 କରିଦେବା। ତ ଏଟା କାଟିଦେଲେ କେତେ ହେବ? 160। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା? ଏମିତି ଡାଇରେକ୍ଟ ଗୋଟିଏ ଧାଡ଼ରେ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The average salary of all workers in a factory is 20,000. 20,000 ହେଉଛି ଏଭରେଜ ସାଲାରୀ ପ୍ରତ୍ୟେକ ୱାର୍କର। ତ average salary of 10 accountant is ଏତିକି। 10 ଜଣ ଆକାଉଣ୍ଟାଣ୍ଟଙ୍କ ଦେଇଛି 25,000। Average of salary of all remaining worker is 15,000. Find the total number of worker in the factory. ପୁରା ଜବରଦସ୍ତ କ୍ୱେଶ୍ଚନ୍ ଅଛି। ଆପଣମାନେ ଆରାମସେ କ୍ୱେଶ୍ଚନଟାକୁ ବୁଝନ୍ତୁ, କରିପାରିବେ। ଆମେ ଜାଣିନାହାନ୍ତି କେତେ ଜଣ ୱାର୍କର ଅଛନ୍ତି। ଏକ ଜଣଙ୍କ ୱାର୍କରର ଏଭରେଜ ଦେଇଛି କେତେ ନା 20,000, 20,000। ବୁଝିଲା କି ନାହିଁ? ତାପରେ କହିଛି average salary of 10 accountant, 10 ଜଣ ଆକାଉଣ୍ଟାଣ୍ଟଙ୍କର ଏଭରେଜ ଦେଇଛି କେତେ? 25,000। ଠିକ୍ ଅଛି। ରେଷ୍ଟ ଯେଉଁ ରହିଲେ, ରେଷ୍ଟ କେତେ ରହିଲେ? ଏକ୍ସ ମାଇନସ୍ 10। ଯେତିକି ଏକ୍ସ 10 ଗଲା ପରେ ଆଉ ଯେତିକି ରହିଲେ ସେତିକି। ଠିକ୍ ଅଛି। ଟୋଟାଲ ଏକ୍ସ ଜଣ ପିଲା ଥିଲେ, 10 ଜଣଙ୍କର ଏଭରେଜ ଦେଇଛି ଏତିକି, ଏକ୍ସ ମାଇନସ୍ 10 ରହିଲା ଏଭରେଜ 15,000। ସେ ମାଗିଛି find the total number of workers in the factory. ତାହେଲେ ଏଇ ଏକ୍ସର ଭ୍ୟାଲୁଟା କେତେ? ଆମେ କ'ଣ କରିବା ନା ୟାର ଭ୍ୟାଲୁ କାଟିଦେବା, ୟାର ଭ୍ୟାଲୁ କାଟିଦେବା, ୟାର ଭ୍ୟାଲୁ କାଟିଦେବା, ଏଇ ଟୋଟାଲ ଭ୍ୟାଲୁରୁ ଆମେ ମାଇନସ୍ କରିଦେବା, ତ ଆନ୍ସର୍ ପାଇପାରିବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ 10 ଜଣଙ୍କର ଏଭରେଜ ହେଉଛି 25,000। ତାହେଲେ ଟୋଟାଲ ତାଙ୍କର କେତେ ହେଇଯିବ? ଟୋଟାଲ ହେଇଯିବ ଏଇଟା କେତେ? 2,50,000 ହେଇଯିବ। ବୁଝିଲେ କି? ଏଟା ସେମିତି କଲେ କେତେ ହେଇଯିବ ନା 15,000 ଏକ୍ସ, 15,000 ଏକ୍ସ ମାଇନସ୍ 1,50,000। ବୁଝିଲେ କି ନାହିଁ? ତ ଏଇ ଦୁଇଟାଙ୍କର ସମ୍ କରିବା, ଏଇ ଦୁଇଟାଙ୍କର ସମ୍ କରିବା। ତ ବର୍ତ୍ତମାନ ଆମେ ସମ୍ କଲେ କ'ଣ ହେବ ନା 2,50,000, ଏଇଟା ହେଇଯିବ 1,50,000, ତାହେଲେ ଆମର ଲକ୍ଷ ହେଇଯିବ। ତାମାନେ ଆମର ହେଇଯିବ କେତେ ଏଇଟା? 1 ଲକ୍ଷ। ଠିକ୍ ଅଛି। ତାହେଲେ 1 ଲକ୍ଷ ହେବ, ଏଟା 1 ଲକ୍ଷ ହେଇଯିବ। ତାପରେ ପ୍ଲସ୍ 15,000 ଏକ୍ସ, ଟୋଟାଲ ହେଲା ଏତିକି। ଠିକ୍ ଅଛି। ତ ଏଇଟି ଇକ୍ୱାଲ୍ ଟୁ କେତେ ନା 20,000 ଏକ୍ସ, କାହିଁକିନା ଏଇଟା ମଲ୍ଟିପୁଲ୍ ହେବ। 20,000 ଏକ୍ସ, 20,000, ମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା। ତ ବର୍ତ୍ତମାନ 15,000 ଏକ୍ସ ଏଇଟା ପଳେଇ ଆସିଲେ କେତେ ହେଇଯିବ? 5000 ଏକ୍ସ। 5000 ଏକ୍ସ ଭ୍ୟାଲୁ ହେଲା 1 ଲକ୍ଷ, 1 ଲକ୍ଷ। ତ ବର୍ତ୍ତମାନ କ'ଣ କରିବା? ତିନିଟା ଶୂନକୁ ଏଇଠି ତିନିଟା ଶୂନ କାଟିଦେବା। 50 ପାଞ୍ଚରେ କାଟିଲେ ହେଲା 20। ତାହେଲେ ଏକ୍ସ ଭ୍ୟାଲୁ କେତେ ହେଲା? 20। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ବୁଝିଲେ କି ନାହିଁ? ତ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍, 20। କ୍ଲିୟର? ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ'ଣ କହୁଛି? The ratio of the income of Rabi and Supal is 5:3. ରବି ଆଉ ସୁପଲର ଇନକମ୍ ରେସିଓ ହେଉଛି 5:3 ହେଲା। ଇନକମ୍ ରେସିଓ ଦେଇଛି 5:3। Their respective expenditure ହେଇଛି 9:5। ତାଙ୍କର ଏକ୍ସପେଣ୍ଡିଚର ଦେଇଛି 9:5। ଆମର ଗୋଟେ ଅଛି ଇନକମ୍ ଅଫ୍ ରବି, ଆଉ ଗୋଟେ ହେଲା ସୁପଲ। ତାଙ୍କର ଇନକମ୍ ରେସିଓ କେତେ ଦେଇଛି ନା 5:3 ଏବଂ ଏକ୍ସପେଣ୍ଡିଚର ଦେଇଛି 9:5 ହେଲା। ତାଙ୍କର ସେଭିଂ କେତେ ଦେଇଛି? ୟାର ଦେଇଛି 5200, ୟାର ଦେଇଛି କେତେ? 36। ବୁଝିଲା କି ନାହିଁ? ତ ଆପଣମାନେ କ'ଣ କରିବେ? ସେ ମାଗିଛି find the income of Supal, ତାମାନେ ସୁପଲ ଇନକମ୍ ମାଗିଛି, ତାମାନେ ଥ୍ରୀର ଭ୍ୟାଲୁ ମାଗିଛି। ବୁଝିହେଉଛି କି? ତ ନା ଏଇଟାକୁ ଆପଣମାନେ କ'ଣ କରିବେ ଦେଖନ୍ତୁ, ଡାଇରେକ୍ଟ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ୟା ଦେହରୁ ଏଇଟାକୁ ଟ୍ରିକ୍ଟା ଶିଖନ୍ତୁ। ଏଇଟାରୁ ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, ଏଇଟାରେ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ। ତ ବର୍ତ୍ତମାନ 5 ପଞ୍ଚା 25, 9 ତିରି 27, ତେଣୁ 27 9 ତିରି 27, ମାଇନସ୍ 5 5 25। ତାହେଲେ 27ରୁ 25 ଗଲା କେତେ? 2। ତେଣୁ 2। 2ର ଭ୍ୟାଲୁ କେତେ ନା 9 ଗୁଣନ 3600। ତେଣୁ 3600 ହେଲେ 9 54 4 ହେଲା 5, 9 ତିରି 27, 27 5 ହେଉଛି 32। ତେଣୁ ଦୁଇଟା ଶୂନ ମାଇନସ୍ 5 ଦୁନା 10 ଶୂନ ହେଲା 1, 5 ଦୁନା 25 1 26, 2 60 ଦୁଇଟା ଶୂନ। ତ ଏଇଟା ମାଇନସ୍ କରିଦେଲେ କେତେ ହେବ? ଦୁଇଟା ଶୂନ ହେଇଗଲା, 4 4 ଉହ୍ଲେଇ ହେଲା, ତେଣୁ ଏଇଟା ହେଇଯିବ 26 6 32, ତାହେଲେ 6400 ହେଇଯିବ। ତାହେଲେ 2ର ଭ୍ୟାଲୁ ହେଲା 6400। ତାହେଲେ 1ର ଭ୍ୟାଲୁ କେତେ ହେବ ନା 1ର ଭ୍ୟାଲୁ ହେବ 2 3 6, 2 3 4, 3200। ତ 1ର ଭ୍ୟାଲୁ ଯଦି 3200 ହେଲା, ସେ ମାଗିଛି 3ର ଭ୍ୟାଲୁ କେତେ? 3ର ଭ୍ୟାଲୁ ମାଗିଛି। ତେଣୁ 3200 ଗୁଣନ 3, ଯେଉଁଟାକି 9600। ତ ରାଇଟ୍ ଆନ୍ସର୍ ହେବ option number C। Option number C ହେବ ୟାର ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ତ କେମିତି କରାଗଲା ଆପଣମାନେ ଜାଣିପାରିଲେ। ତ ପ୍ରଥମେ କ'ଣ କରିବେ? ତ ଏଇ ଟାଇପ୍ର ଯେତେବେଳେ ଥିବ, ଏଇ ଟାଇପ୍ର ପାଟର୍ନ ଲେଖିଦେବେ। ପ୍ରଥମେ ୟାଠାରୁ ଏଟାକୁ ମଲ୍ଟିପଲ୍ କରିବେ, ୟାଠାରୁ ଏଟା ମଲ୍ଟିପଲ୍ କରିବେ। ଯେଉଁଟା ବଡ଼ ଥିବ, ବଡ଼ରୁ ସାନ ଫେଡ଼ିବେ। ଫେଡ଼ିଲା ପରେ ଯେତିକି ଆସିବ, 27 25 ଗଲା କେତେ? 2 ଆଇଲା, 2 ଲେଖିଲି। ତାପରେ ଏଇଟାରେ ଏଇଟା କରିବେ ଗୁଣନ, ଏଇଟା ଏଇଟା ଗୁଣନ କରିବେ। ଗୁଣନ କରିକି ମାଇନସ୍ କରିବେ। ଯେଉଁଟା ମାଇନସ୍ କରିବେ ଯେତିକି ବାହାରିବ, ସବୁବେଳେ ବଡ଼ରୁ ସାନ ମାଇନସ୍ କରିବେ, ଯେତିକି ବାହାରିବ ସେ 2ର ଭ୍ୟାଲୁ ହେଲା ସେତିକି, 1ର ଭ୍ୟାଲୁ ହେଲା ଏତିକି। ତ 3ର ଭ୍ୟାଲୁ ମାଗିଛି, ଇନକମ୍ ମାଗିଛି, ତ ଇନକମ୍ ହେଉଛି ଏତିକି। ବୁଝିଲା କି? ଯଦି ସେଭିଂ ଏଇଠି ମାଗିଥାନ୍ତା ଏକ୍ସପେଣ୍ଡିଚର, ମନେକର ମାଗିଥାନ୍ତା ସୁପରର ଏକ୍ସପେଣ୍ଡିଚର କେତେ, ତ ସୁପରର ଏକ୍ସପେଣ୍ଡିଚର କେମିତି କାଢ଼ିଥାନ୍ତେ? ତ ପ୍ରଥମେ ଆପଣ କ'ଣ କରିଥାନ୍ତେ? ଇନକମ୍ କାଢ଼ିଥାନ୍ତେ, 3ର ଭ୍ୟାଲୁ କାଢ଼ି ପାରିଥାନ୍ତେ। ଡାଇରେକ୍ଟ ଆପଣମାନେ 5ର ଭ୍ୟାଲୁ କାଢ଼ିପାରିବେ ନାହିଁ। ବୁଝିହେଉଛି କି? ଡାଇରେକ୍ଟ ଆପଣ 3ର ଭ୍ୟାଲୁ କାଢ଼ିବେ। 3ର ଭ୍ୟାଲୁ ବାହାରିଲା ଆମର କେତେ? 9600। 9600 ହେଉଛି ଇନକମ୍, ସେଭିଂ ହେଉଛି 3600। ତାହେଲେ ନିହାତି ଭାବରେ 96ରୁ ଆମେ 3600 ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଉଛି? ତ 9 6ରୁ 6 ଗଲା 0 0 0, 9ରୁ 3 ଗଲା 6। ତାହେଲେ ଏଠି ମଧ୍ୟ ଆପଣଙ୍କର କେତେ ବାହାରିଲା? 6000। ବୁଝି ହେଉଛି? ଏଠି ବାହାରିଲା କେତେ? 6000 ହେଲା। ତ ଏମିତି ଆପଣ କାଢ଼ିବେ। ଡାଇରେକ୍ଟ 5ର ଭ୍ୟାଲୁ କାଢ଼ିପାରିବେ ନାହିଁ। ଏଇ 5 ଆଉ ଏଇ 5 ଇନକମ୍ କାଢ଼ିପାରିବେ ଡାଇରେକ୍ଟ, କିନ୍ତୁ ଏଇଠି ଏକ୍ସପେଣ୍ଡିଚର ଡାଇରେକ୍ଟ କାଢ଼ିପାରିବେ ନାହିଁ, ଭୁଲ ହେଇଯିବ। ହେଲା? ତ ମନେ ରଖିଥାନ୍ତୁ, ସବୁବେଳେ ଇନକମ୍ଟାକୁ କାଢ଼ିବେ, ତାପରେ ଯଦି ଏକ୍ସପେଣ୍ଡିଚର ମାଗିଥିବ ତ ତାକୁ ମାଇନସ୍ କରିକି ଆପଣମାନେ ପାଇପାରିବେ। ଠିକ୍ ଅଛି? ତ ଏଇ ଥିଲା ଆପଣମାନଙ୍କର ଆଜିର କ୍ଲାସ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ ଆପଣମାନେ ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ମିଳିପାରିବ। ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଜଏନ୍ ହୁଅନ୍ତୁ ଆଉ ଫାଇଦା ଉଠାନ୍ତୁ। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ଜଗନ୍ନାଥ।